ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 88 ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ସ୍ଥିତ ପଣପଣାରେ ଥିବା ଫାଲକନ୍ କମ୍ପାନୀର ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅଘଟଣ ଘଟିଛି। କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 88 ମହିଳା କର୍ମଚାରୀ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ଖନ୍ତାପଡ଼ା ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ମେଡିକାଲରେ ଡାକ୍ତରୀ ଦଳ ଅସୁସ୍ଥଙ୍କ ଚିକିତ୍ସା କରୁଛନ୍ତି। ତେବେ ଏହି ଅଘଟଣ କ୍ଲୋରିନ୍ ଗ୍ୟାସ୍ ଲିକ୍ରୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଅସୁସ୍ଥଙ୍କ ଚିକିତ୍ସା ପାଇଁ ମୟୂରଭଞ୍ଜ ଏବଂ କଟକରୁ ଅଧିକ ଡାକ୍ତରଙ୍କୁ ଡକାଯାଇଛି ବୋଲି ସେ କହିଛନ୍ତି। ତେବେ ପ୍ଲାଣ୍ଟରେ 18 ବର୍ଷରୁ କମ୍ ବୟସର ଶ୍ରମିକଙ୍କୁ କାମରେ ଲଗାଯାଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, 88 ଜଣ ଅସୁସ୍ଥଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥାରେ ସୁଧାର ଆସିଛି। ତେବେ କୌଣସି ରୋଗୀଙ୍କ ଅବସ୍ଥା ଗୁରୁତର ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ନା, ରୁମରୁ ବାହାରକୁ ବାହାରି ଆସିଥିଲୁ। ରୁମରୁ ବାହାରକୁ ଆସିଥିଲୁ, ସେ ବାହାରେ ସମସ୍ତେ ପଡ଼ିଲେ।
ସାର୍, ସମସ୍ତେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ତ ଏରକମ ହେଇକି ଆସିଛନ୍ତି ସମସ୍ତେ। ଆମର ସବୁ ଛୁଆ ନାକୁ ଏରକମ ଆଣୁଥିଲେ, ସେଠି ଠିଆ ହେଲେ ଏ ବି ବେହୋସ, ଡ୍ୟୁଟିରୁ ଆସିକି ଏ ବି ବେହୋସ ହେଇଗଲା।
Total now 88 patients have been admitted to our hospital. Khantapadare they admitted around 34 cases and they referred all the cases to the headquarters. ବର୍ତ୍ତମାନ ସଙ୍କଟାପନ୍ନ କେହି ନାହାନ୍ତି। All the patients are stable and they are gradually improving and feeling better. Till now there nobody has been referred to Cuttack. We have used all our doctors present in the hospital on duty and also on off. Those who are on off duty, we have called them to assist in the work. Because of this gas effect, there is mild asphyxia. So the patient feels suffocated and there is cough.
Around 9 o'clock हमें इंफॉर्मेशन ପାଇଥିଲେ କି ଏମିତି କିଛି କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଛି ବୋଲକେ। ଦେନ୍ କ୍ଲୋରିନ୍ ଗ୍ୟାସ୍ ପାଇ अभी तक the fact is not clear, but immediately हम स्पॉट पे ଯାଇଥିଲେ and we evacuated all the workers to nearest CHC, Khantapada station ଯାଇଥିଲେ and immediately doctors B attend କରିଲେ and based on the condition we decided to bring them to DHH. As of now, about 100 patients are there. Everybody are in conscious ରେ ଅଛନ୍ତି and continuously treatment ବି ହଉଛନ୍ତି। नहीं, all the doctors of district have been mobilized and Mayurbhanj से भी କିଛି doctors ଆସୁଛନ୍ତି and Cuttack से भी हम doctors ଆସିବ, but as of now everybody is stable, मतलब ସମସ୍ତ ଲୋକ conscious ରେ ଅଛନ୍ତି। नहीं, ଖନ୍ତାପଡ଼ାରେ ଦେଖନ୍ତୁ, that's a CHC and वहाँ दो डॉक्टर्स ଥିଲେ and immediately they had acted and district headquarters से भी CDMO immediately ପହଞ୍ଚିଗଲା along with the team and along with the hospital. नहीं, ସେଟା ତ ତଦନ୍ତ ପରେ हम ଜାଣିବୁ ଡିଟେଲ୍ସ, ଓକେ।
ତେବେ ଗ୍ୟାସ୍ ଲିକ୍ ଖବର ଗଣମାଧ୍ୟମରୁ ଜାଣିବା ପରେ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତଙ୍କର କୌଣସି ମାନେ କାହାରି ଜୀବନ ହାନି ନ ଘଟୁ। ତାରପରେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ କ'ଣ ପାଇଁ ଏସବୁ ଘଟଣା ହେଇଛି, ତାର ତଦନ୍ତ କରାଯିବ, କେଉଁଠି କ'ଣ ବ୍ୟତିକ୍ରମ ହେଇଛି ତାର ଉପରେ ହେବ। 100 ଜଣ ପାଖାପାଖି ଏଫେକ୍ଟେଡ଼ ହେଇଛନ୍ତି। ପ୍ରାୟ ସମସ୍ତେ ମାନେ ନର୍ମାଲ ଆଡ଼କୁ ପଳାଇ ଆସିଲେଣି, ଜଣେ ଦୁଇ ଜଣଙ୍କୁ ଟିକେ ମାନେ ଅଛି। ସାଙ୍ଗେ ସାଙ୍ଗେ ମୁଁ ଏ ଘଟଣା ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି।
ଗ୍ୟାସ୍ ଲିକ୍ ପରେ ଫ୍ୟାକ୍ଟ୍ରି ସିଲ୍ କରିଛି ପୋଲିସ। ଖନ୍ତାପଡ଼ା ପଣପଣାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାର କରି ଫ୍ୟାକ୍ଟ୍ରିକୁ ସିଲ୍ କରିଛନ୍ତି ବାଲେଶ୍ୱର ଏସ୍ପି। ଡିଜିପିଙ୍କ ନିର୍ଦ୍ଦେଶରେ ସେ ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁସନ୍ଧାନ କରୁଛନ୍ତି। ଅନ୍ୟପଟେ କମ୍ପାନୀର 7 ଜଣଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। ଖନ୍ତାପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ପୋଲିସ ଡିଜି। ଘଟଣାସ୍ଥଳରେ ଏସ୍ପି, ଆଇଜି ପହଞ୍ଚିଛନ୍ତି। ଫ୍ୟାକ୍ଟ୍ରିର 7 ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିବା ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଅଘଟଣ ଦୁଃଖଦାୟକ ବୋଲି କହିଛନ୍ତି ଫାଲକନ୍ ମୁଖ୍ୟ ତାରା ପଟ୍ଟନାୟକ। ତେବେ ଗ୍ୟାସ୍ ଲିକ୍ କଥାକୁ ସେ ଖଣ୍ଡନ କରିଛନ୍ତି। ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହୋଇନାହିଁ, ଏ ଅଘଟଣ ବ୍ଲିଚିଂ ପାଇଁ ଘଟିଛି ବୋଲି ସେ କହିଛନ୍ତି। କର୍ମଚାରୀଙ୍କ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଯାହା ଘଟିଛି ଦୁଃଖଦାୟକ ବୋଲି କହିବା ସହିତ ଆମେ ଏହାର ଅନୁସନ୍ଧାନ କରୁଛୁ ବୋଲି ସେ କହିଛନ୍ତି।
ବହୁତ ଦୁଃଖଦ ଘଟଣା, ମୁଁ ବହୁତ ଦୁଃଖିତ। ଯାହା କରାଯିବା କଥା ମୁଁ ସମସ୍ତଙ୍କୁ କହିସାରିଛି। ଆମ ଲୋକମାନେ ପ୍ରାଣପଣ ଉଦ୍ୟମ କରୁଛନ୍ତି, ସମସ୍ତେ ଭଲରେ ଆସନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। କିନ୍ତୁ ଯାହା ଗ୍ୟାସ୍ ବାହାରିବା କଥା କୁହାହଉଛି, ମୁଁ ଟିଭିରେ ଦେଖିଲି, ଗ୍ୟାସ୍ ଲିକ୍ କୋଉଠି ହେଇନି। ସେ ବ୍ଲିଚିଂ ଆମର ଲୋକମାନେ ମତେ ଯାହା କହିଲେ, ବ୍ଲିଚିଂ ଯୋଉ ଥିଲା, ସେଇ ବ୍ଲିଚିଂରେ ବ୍ଲିଚିଂ ଯୋଗୁ ସେ ଭିତରେ ଗ୍ୟାସ୍ ପାସ୍ ହେଇକି ଯାହା ହେଇଛି। ଏୟାର କଣ୍ଡିସନ ଘରଟା, 400 କର୍ମଚାରୀ କାମ କରୁଥିବେ, ସେ ବାହାରିବା ପାଇଁ ସମୟ ଲାଗିଥିବ। ବ୍ଲିଚିଂ ପାଇଁ କିଏ ଅଧିକ ଦେଇଥିବ, କଣ ହେଇଥିବ, ଆମେ ଦେଖୁଛୁ। ମୁଁ କଥାବାର୍ତ୍ତା ହଉଛି, କିନ୍ତୁ ହବା କଥା ନୁହଁ। କାହିଁକି ହେଇଛି ମୁଁ ପଚାରୁଛି।
ଅଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ।
ହେଲା ପରେ ଆମେ ରେଜିଷ୍ଟର୍ଡ କେସ୍ ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ୍ ହେଉଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଚେକ୍ କରିବା ପାଇଁ। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ ଆଉ 7ଟା ଜଣ ତାଙ୍କ ମ୍ୟାନେଜମେଣ୍ଟ ଅଫିସର୍ସମାନଙ୍କୁ ଡିଟେନ୍ କରାହେଇଛି ଇନଭେଷ୍ଟିଗେସନ୍ ପାଇଁ। ଆଉ କାଲି ରିପୋର୍ଟଟା ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ।
ତ ଖନ୍ତାପଡ଼ା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ବା ପ୍ଲାଣ୍ଟ ସମ୍ମୁଖରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍। ଅଧିକ ସେ ସମ୍ପର୍କରେ ଜାଣିବା ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ, ପୋଲିସ ଏନେଇ କ'ଣ ତଦନ୍ତ କରୁଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ରାତି ତମାମ ଏଭଳି ଏକ ଅଘଟଣ ଯାହାକି ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଯେତିକି ବିବ୍ରତ କରିଥିଲା, ତା ଅପେକ୍ଷା ଜିଲ୍ଲା ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ବିବ୍ରତ କରିଥିଲା। କାରଣ ଏକକାଳୀନ ଏତେ ସଂଖ୍ୟାର ଅର୍ଥାତ୍ 88 ଜଣ ଆକ୍ରାନ୍ତ ହେବା ଏବଂ ଅସୁସ୍ଥ ହୋଇ ବାଲେଶ୍ୱର ହସ୍ପିଟାଲରେ ପଡ଼ିବା ଇଏ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ତେବେ ଆଜି ସକାଳେ ମଧ୍ୟ ଆମେ ଆସି ପ୍ଲାଣ୍ଟ ପାଖରେ ଯେତେବେଳେ ଅଛୁ, କାଲି ରାତିର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ଆଜି ମଧ୍ୟ ସକାଳର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ପ୍ଲାଣ୍ଟକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି, ଅର୍ଥାତ୍ ସାମୟିକ ଭାବରେ ପ୍ଲାଣ୍ଟ ସିଲ୍ ରହିଛି ଏବଂ ଏହା ସହିତ ପ୍ଲାଣ୍ଟ ସମ୍ମୁଖରେ ମଧ୍ୟ ସ୍ଥାନୀୟ ଲୋକମାନେ ଆସି ଉପସ୍ଥିତ ହେଇଛନ୍ତି। ଗତକାଲିର ଘଟଣାକୁ ନେଇକିନା ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଉ ଗୋଟେ କଥା ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି, ବାରମ୍ବାର ଏଭଳିଆ ଘଟଣା ଘଟିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏ ନେଇ ମଧ୍ୟ ସଚେତନ ହେଉନାହାନ୍ତି। ତେବେ ଏ ଯେଉଁ ପ୍ଲାଣ୍ଟରେ ଯେଉଁ ଲିକେଜ୍ ହେଲା, ଯେଉଁ କଥା ସ୍ପଷ୍ଟ କରିଛନ୍ତି ଯେ କ୍ଲୋରିନ୍ ଗ୍ୟାସ୍ ଲିକେଜ୍ ହେଲା, ଏ କ୍ଲୋରିନ୍ ଗ୍ୟାସ୍ ଲିକେଜ୍ କଥାକୁ ଯାହା ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେଣୁ ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଏବଂ ଆମେ କମ୍ପାନୀ କର୍ତ୍ତୃପକ୍ଷ ବା କମ୍ପାନୀର ମାଲିକ ଯେଉଁ କଥା ସୂଚନା ଦେଉଥିଲେ, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, କିନ୍ତୁ କୌଣସି ଗ୍ୟାସ୍ ଲିକ୍ ହେବା କଥାକୁ ଯେତେବେଳେ ଅସ୍ୱୀକାର କରିଛନ୍ତି, ଏ କେବଳ ବ୍ଲିଚିଂ ପାଇଁ ବୋଲି କୁହାଯାଉଛି। କିନ୍ତୁ ଏ ଘଟଣାର କାଲି ଘଟଣା ଯେତେବେଳେ ପୁରା ପର୍ଦ୍ଦାଫାଶ ହେଲା, ଏ ଘଟଣା ପରେ ଆମେ ଦେଖୁଥିଲୁ ଯେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସେ ମଧ୍ୟ ଆସି ବାଲେଶ୍ୱରରେ ପହଞ୍ଚିଥିଲେ। ଯେଉଁମାନେ କର୍ମଚାରୀମାନେ ଆହତ ହୋଇଥିଲେ, ସେମାନେ ଅସୁସ୍ଥ ହୋଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ନିଶ୍ଚିତ ଭାବରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇକି ତ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀପ୍ତେଶ ପଟ୍ଟନାୟକ ଯିଏକି ଆଇଜି ଅଛନ୍ତି, ସେ ମଧ୍ୟ ସୂଚନା ଦେଇସାରିଛନ୍ତି, 7 ଜଣଙ୍କୁ ଅଟକ ରଖାଯାଇଛି, ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ମଧ୍ୟ ଜଣାପଡ଼ିବ। ତେବେ ମୋ ସହିତ ଏଇ ଫାଲକନର ଯେଉଁମାନେ ଏଇ ଅଞ୍ଚଳ ଯେଉଁ ଅଞ୍ଚଳରେ ଗଢ଼ି ଉଠିଛି ପଣପଣାଠାରେ, ସେ ଅଞ୍ଚଳ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସେମାନଙ୍କର ମତାମତ କ'ଣ, ଏ ଘଟଣାକୁ ବାରମ୍ବାର ଘଟଣା ଯେହେତୁ ଘଟୁଛି ଆକୁ ନେଇକିନା ସେମାନେ କ'ଣ କହୁଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଜ୍ଞା, ଆପଣ ସ୍ଥାନୀୟ ଅଞ୍ଚଳ ଲୋକମାନେ, ଆପଣମାନେ ଦେଖୁଛୁ ସକାଳୁ ଆସି ରୁଣ୍ଡ ହୋଇଛନ୍ତି। ଗତକାଲିର ଘଟଣା ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ତବ୍ଧ କରିଥିବ। ଏ ପୁରା ଘଟଣା କ'ଣ ଥିଲା ଏବଂ ଏ ଘଟଣା ପରେ ବର୍ତ୍ତମାନ ଆପଣମାନେ କାହିଁକି ଆସି ଏଠି ପହଞ୍ଚିଛନ୍ତି?
ଏଥିରେ ଯାହା ଆମର କହିବାର କଥା ଯେ କମ୍ପାନୀ ଯୋଉ ହାରରେ ଯୋଉ କର୍ମଚାରୀମାନଙ୍କୁ ସୁଯୋଗ ଦେବା କଥା ସେ ସୁଯୋଗ ଦେଉନାହାନ୍ତି। ତାଙ୍କର ଏଇ ଯୋଉ କାର୍ଯ୍ୟ କରୁଛନ୍ତି ତାଙ୍କର ପ୍ରତିରକ୍ଷା ବାବଦରେ କିଛି ଇଏ କରୁନାହାନ୍ତି। ବିଶେଷ ସୁରକ୍ଷା ଉପରେ ଆଦୌ ଗୁରୁତ୍ୱ ନାହିଁ।
ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉ,
ଦ୍ୱିତୀୟ କଥା ହେଉଛି ଆପଣମାନେ ଦେଖୁଥିବେ ଏଇ ଯୋଉ ମାନେ ଏଇ ଯୋଉ ପ୍ରଦୂଷଣ ହଉଛି, ବାୟୁ ପ୍ରଦୂଷଣ ହଉଛି, ଆମେ ପାଖାପାଖି ଗାଁ ଲୋକ ସବୁ ଆମେ ଏଠି ଅଛୁ, ରାତି ପାଇଲେ ଗନ୍ଧଟି ଆମ ପାଖକୁ ଯାଇକି ପହଞ୍ଚୁ। ଯୋଉ ପ୍ରଦୂଷଣଟା ହଉଛି ସେ ପ୍ରତି ମଧ୍ୟ ଦୃଷ୍ଟି ଦଉନାହାନ୍ତି।
ଦୃଷ୍ଟି ଦଉନାହାନ୍ତି।
ଏ ବାବଦରେ ଧନ୍ୟବାଦ ଦେବାକୁ ହବ ଜିଲ୍ଲାପାଳଙ୍କୁ। କାଲି ଯେତେବେଳେ ଏ ପ୍ରକାର ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା, ଏଭଳି ଜିଲ୍ଲାପାଳ ଯିଏକି ତତ୍କ୍ଷଣାତ୍ ତାର ଯଦି ପଦକ୍ଷେପ ଦେଇନଥାନ୍ତେ, ମୁଁ ତ ଭାବୁଛୁ ଆଜି କିଛି କର୍ମଚାରୀମାନଙ୍କର ଦେହାନ୍ତ ହେଇଯାଇଥାନ୍ତା, ଏଇ ଅବସ୍ଥା ଆସିକି ଥିଲା।
ଆହୁରି ମଧ୍ୟ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କଠାରୁ। ଆପଣ ମଧ୍ୟ ଏଠି ଅଛନ୍ତି, କ'ଣ ପ୍ରକୃତରେ କହିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଅଭିଯୋଗ କ'ଣ ନିର୍ଦ୍ଦିଷ୍ଟ ଭାବରେ?
ଏଠି ଯେଉଁ ଚାଲିଛି ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି, ବାରମ୍ବାର ବହୁତ ମିଥ୍ୟା ଅପପ୍ରଚାର ମଧ୍ୟ କରାଯାଉଛି। ଛୋଟ ଛୋଟ 18 ବର୍ଷ ତଳକୁ ଝିଅ ପିଲାଙ୍କୁ ରଖି ଏଠି କାମ କରାଇ ଶୋଷଣ କରାଯାଉଛି। ବହୁତ ବାଦ ବିବାଦ ମଧ୍ୟ ଏଠି ଚାଲିଛି। ଆମେ ଚାହୁଁଛେ ସ୍ଥାନୀୟ ଲୋକ ଇଏ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ସୁରକ୍ଷା ହେଉ ଏବଂ ଯେଉଁ ବିଶୁଦ୍ଧ ହେଉଛୁ, ମାନେ ଯେଉଁଗୁଡ଼ାକ ଦୂଷିତ ହେଇ ପରିବେଶ ହେଉଛୁ, ମାନେ ଆମେ ଚାରି ପାଖରେ ରହିପାରୁନାହୁଁ, ସବୁ ତାକୁ ମଧ୍ୟ ସୁରକ୍ଷା କରାଯାଉ ଆଉ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ।
ପରିବେଶ ପ୍ରଦୂଷଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁ କଥା ଆମେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ କହିବା କଥା ଯେ ନାବାଳିକାମାନଙ୍କୁ ଏଠି ବିଶେଷ କରି କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଏହାକୁ ନେଇକିନା ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହା ସହିତ ବାରମ୍ବାର ଯେହେତୁ ଏ ଅଞ୍ଚଳରେ ପଲ୍ୟୁସନ ହେଉଛି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ବାରମ୍ବାର ଜଣାଇଛନ୍ତି। କିନ୍ତୁ ଗତକାଲିର ଏଭଳି ଏକ ବଡ଼ ଘଟଣା ପରେ ଜିଲ୍ଲା।
ବିଲକୁଲ ରଶ୍ମିରଞ୍ଜନ, ଏଭଳି ଏକ ଅଘଟଣ ପରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଅଧିକ ସୂଚନା ପାଇଁ ବର୍ତ୍ତମାନ ମେଡିକାଲରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଜାଣିବା। ରଞ୍ଜିତ ପାକଳ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ମେଡିକାଲ ପରିସରର ସ୍ଥିତି କ'ଣ, ଅସୁସ୍ଥଙ୍କ ଅବସ୍ଥା ବର୍ତ୍ତମାନ କିପରି?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ହସ୍ପିଟାଲ ଯଦି କହିବା ତାହେଲେ ଏବେ ଲୋକାରଣ୍ୟ ହେଇଯାଇଛି। କାହିଁକି ଲୋକାରଣ୍ୟ ହେଇଛି? ଯୋଉ ଘଟଣାର ଗତକାଲି ଘଟଣା ପରେ ଯୋଉମାନେ ପେସେଣ୍ଟ ମାନେ ଆସି ଏଠି ପହଞ୍ଚିଛନ୍ତି, ଯୋଉ ଚିଙ୍ଗୁଡି ଫାର୍ମ ଘଟଣା, ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରୁ ଯୋଉ ଘଟଣା ଘଟିଛି ଆଉ ସେଠାରୁ ଆସି ଯୋଉ ରହିଛନ୍ତି ପିଲାମାନେ, ଯୋଉ ଝିଅମାନେ, ତାଙ୍କ ପରିବାର ଏବେ ଧୀରେ ଧୀରେ ଆସୁଛନ୍ତି। ଆଉ ଯଦି କହିବା ତାଙ୍କ ସ୍ୱାସ୍ଥ୍ୟ ଟିକେ ଆଗଉଛି, ଟିକେ ଧୀରେ ଧୀରେ ଭଲ ହଉଛି। ଆଉ ସେମାନେ ଡାକ୍ତର ଟିମ୍ ବି ଏବେ ଗୋଟେ କଟକରୁ ଆସି ଏଠି ଟ୍ରିଟମେଣ୍ଟ ଚଲାଇଛନ୍ତି। ଆଉ ନିଜେ ଗତକାଲି ରାତିର ଶ୍ରମ ମନ୍ତ୍ରୀ ବି ପହଞ୍ଚିଥିଲେ, ଆଉ ବିଭିନ୍ନ ଲୋକ ପ୍ରତିନିଧି ବି ଅଛନ୍ତି। ଆଉ ତାଙ୍କ ଅବସ୍ଥା ଧୀରେ ଧୀରେ ଅଗ୍ରଗତି ହଉଛି ଆଉ ସେମାନେ ସୁସ୍ଥ ହେବାକୁ ଯାଉଛନ୍ତି। ବଡ କଥା ହଉଛି ଗତକାଲି ଯୋଉ ଘଟଣା ଘଟିଛି, ବି ସିଫ୍ଟର ଘଟଣା, ଆଉ ଯାହା ଆମେ ଖବର ନଉଥିଲୁ ତାଙ୍କ ପାଖରୁ ଯେ ସେମାନେ ସମସ୍ତେ ଥିଲେ କାଲି ଡ୍ୟୁଟିରେ ଥିଲେ, ଆଉ ହଠାତ୍ ଏମିତି ଯୋଉ ସେଇ ଗ୍ୟାସ ହଉ କିମ୍ବା ତାଙ୍କର ବ୍ଲିଚିଂ ହଉ, ସେ ଘଟଣା ଯୋଉ ଘଟିଲା ଆଉ ସେଇଟାରେ ସେମାନେ
ବିଲକୁଲ 88 ଆହତ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ରଞ୍ଜିତ, ଏବଂ ତା ସହିତ କଟକ ଡାକ୍ତରୀ ଟିମ୍ ବର୍ତ୍ତମାନ ପହଞ୍ଚି ସେମାନଙ୍କ ଚିକିତ୍ସା କରୁଛନ୍ତି ଏବଂ 7 କର୍ମଚାରୀ ମଧ୍ୟ କମ୍ପାନୀର ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ପାକଳ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।